ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଚଳିତ ବର୍ଷ 6500 ଭାରତୀୟ ଦେଶର ନାଗରିକତା ଛାଡ଼ି ଅନ୍ୟ ଦେଶର ନାଗରିକତା ଗ୍ରହଣ କରିବେ ବୋଲି ଖବର ମିଳିଛି। ଏବେ ଭାରତର ଅନେକ ଲୋକ ଦେଶର ନାଗରିକତା ଛାଡ଼ି ଅନ୍ୟ ଦେଶର ନାଗରିକତା ଗ୍ରହଣ କରୁଛନ୍ତି। ଚଳିତ ବର୍ଷ ପାଖାପାଖି 6500 ଭାରତୀୟ ଭାରତ ଛାଡ଼ିପାରନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱ ଜନସଂଖ୍ୟାର ପ୍ରାୟ ଅଧା ଅର୍ଥାତ୍ 450 କୋଟି ଲୋକ ମୌଳିକ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ଅଛନ୍ତି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ବିଶ୍ୱରେ ପ୍ରାୟ 200 କୋଟି ଲୋକଙ୍କୁ ଚିକିତ୍ସା ଖର୍ଚ୍ଚ ନିଜେ ବହନ କରିବାକୁ ପଡ଼ୁଛି ଏବଂ ଏହି ଖର୍ଚ୍ଚ ହେତୁ ପ୍ରାୟ 130 କୋଟି ଲୋକ ଗରିବ ଶ୍ରେଣୀରେ ଅନ୍ତର୍ଭୁକ୍ତ ରହୁଥିବାର ଖବର ମିଳିଛି। ଏହି ଖବର, ଆଗାମୀ ଦିନରେ ଭାରତୀୟ ନୌସେନା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ନୌସେନା ଭାବେ ପରିଗଣିତ ହେବାକୁ ଯାଉଛି। ଖୁବ୍ ଶୀଘ୍ର 27ଟି ବୁଡ଼ାଜାହାଜ ଭାରତୀୟ ନୌସେନାରେ ଯୋଗ ଦେବାକୁ ଯାଉଥିବାର ଖବର ମିଳିଛି, ଯେଉଁଥିରେ ଦୁନିଆର ସବୁଠାରୁ ଶକ୍ତିଶାଳୀ ବୁଡ଼ାଜାହାଜ ଅନ୍ତର୍ଭୁକ୍ତ ରହିଥିବାର ଖବର ମିଳିଛି। ଏହି ବୁଡ଼ାଜାହାଜ ଗୁଡ଼ିକ ପରମାଣୁ ଏବଂ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ଭଳି ଘାତକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ବାରାଣାସୀ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ୍ରିକେଟ ଷ୍ଟାଡିୟମର ଉଦ୍ଘାଟନ କରିବା ସହ ବିଭିନ୍ନ ପ୍ରକଳ୍ପର କରିବେ ଭିତ୍ତିପ୍ରସ୍ତର ସ୍ଥାପନ ବୋଲି ଖବର ମିଳିଛି। ତାହା ସହିତ ବାରାଣାସୀରେ ଆଜି ରାଲି କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଦୁର୍ବଳ ହେଉଛି ଲଘୁଚାପ। ଏହାରି ପ୍ରଭାବରେ ଆଜି କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବିଶେଷ କରି ଆଜି କୋରାପୁଟ, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଭାରତ ଏକ ନମ୍ବର। ସେପଟେ କ୍ରିକେଟର ତିନୋଟି ଫର୍ମାଟ, ଟେଷ୍ଟ, ଦିନିକିଆ ଓ ଟି-20 ର୍ୟାଙ୍କିଙ୍ଗରେ ଭାରତ ନମ୍ବର 1 ସ୍ଥାନ ହାସଲ କରିଛି। ପୂର୍ବରୁ ଟେଷ୍ଟ ଓ ଟି-20ରେ ଭାରତ ଶୀର୍ଷରେ ରହିଥିବା ବେଳେ କାଲି ମୋହାଲିରେ ଖେଳାଯାଇଥିବା ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ହରାଇବା ପରେ ଦିନିକିଆରେ ମଧ୍ୟ ଭାରତ ସାରା ବିଶ୍ୱରେ ଏକ ନମ୍ବର ସ୍ଥାନକୁ ଆସିଥିବାର ଖବର ମିଳିଛି। ଭାରତ ଦିନିକିଆରେ 116 ପଏଣ୍ଟ ସହିତ ପ୍ରଥମ ସ୍ଥାନରେ ଥିବାବେଳେ ପାକିସ୍ତାନ 115 ସହିତ ଦ୍ୱିତୀୟ ସ୍ଥାନରେ, ଅଷ୍ଟ୍ରେଲିଆ 111 ପଏଣ୍ଟ ସହିତ ତୃତୀୟ ସ୍ଥାନରେ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ହସ ଖୁସିରେ ଜୀବନ ବିତେଇବା ପାଇଁ ବର୍ଷକୁ ଦରକାର ଏତିକି ଟଙ୍କା। ଆମେରିକାରେ ବର୍ଷକୁ ହସ ଖୁସିରେ ରହିବା ପାଇଁ ହେଲେ 87 ଲକ୍ଷ ଟଙ୍କା ଦରକାର ବୋଲି ଖବର ମିଳିଛି। ସେପଟେ ଭାରତରେ ଗୋଟିଏ ବର୍ଷ ପାଇଁ ପରିବାର ସହିତ ଖୁସିରେ ରହିବାକୁ ହେଲେ $20,048 ଆବଶ୍ୟକତା ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର କଟକ କମିଶନରେଟ୍ ପୋଲିସରେ ଏସ୍ପି ଓ ଇନ୍ସପେକ୍ଟର ସ୍ତରରେ ଅଦଳ ବଦଳ ହୋଇଛି। ଜଣେ ଏସ୍ପି ଓ 14 ଜଣ ଇନ୍ସପେକ୍ଟରକୁ ବଦଳି କରାଯାଇଥିବାର ଖବର ମିଳିଛି। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଫୋନ୍ ରପ୍ତାନୀରେ ଆପଲ କମ୍ପାନୀ ଏକ ନମ୍ବର ରହିଛି। ଅନ୍ୟପକ୍ଷରେ ଭାରତର ମେକ୍ ଇନ୍ ଇଣ୍ଡିଆ ଅଭିଯାନକୁ ବହୁତ ବଡ଼ ବଳ ମିଳିଛି। ଚଳିତ ବର୍ଷ ଏପ୍ରିଲ ଜୁନ୍ 3 ମାସରେ ଭାରତରୁ ରପ୍ତାନୀ କରାଯାଇଥିବା 1.2 କୋଟି ଫୋନ୍ ମଧ୍ୟରୁ 49% ଫୋନ୍ ଆପଲ ପଠାଇଥିବାର ଖବର ମିଳିଛି। ପୂର୍ବରୁ ଏହି ତାଲିକାରେ ଏକ ନମ୍ବର ସ୍ଥାନରେ ଥିଲା ସାମସଙ୍ଗ କମ୍ପାନୀ। ଏବେ କିନ୍ତୁ ଆପଲ କମ୍ପାନୀ ଏକ ନମ୍ବର ରହିଛି ରପ୍ତାନୀ କ୍ଷେତ୍ରରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜାଣି ନିଅନ୍ତୁ ଆଜି କେତେ ରହିଛି ସୁନା ଦାମ। ଆଜି ଓଡ଼ିଶାରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 54,440 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 59,440 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରତ୍ୟାବର୍ତ୍ତନ ପାଇଁ ସଜ ହେଉଛି ମୌସୁମୀ। ଲଘୁଚାପ ସୃଷ୍ଟି ହେବା ପରେ ଆସିବ ବାତ୍ୟା ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ସେପଟେ ଫେରିଯିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଆସନ୍ତା 25 ତାରିଖ ବେଳକୁ ପଶ୍ଚିମ ରାଜସ୍ଥାନରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ହେବ ବୋଲି ଖବର ମିଳିଛି। ସେପଟେ ଅକ୍ଟୋବର ପ୍ରଥମ ସପ୍ତାହରେ ବାତ୍ୟା ଆଶଙ୍କା ନେଇ ବିଭିନ୍ନ ପାଣିପାଗ କେନ୍ଦ୍ର ଆକଳନ କରିଥିବା ବେଳେ ସେପ୍ଟେମ୍ବର 28 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ବାତ୍ୟା ହେବ କି ନାହିଁ ସ୍ପଷ୍ଟ ଜଣାପଡ଼ିବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ତାତିଲେ ସରପଞ୍ଚ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ କରିବା ପାଇଁ ଘୋଷଣା କଲେ। ବିଭିନ୍ନ ସ୍ଥାନରେ ପ୍ରତିବାଦ ଆରମ୍ଭ ହେଲା। ସେପଟେ ମହଲତ ସରିବା ପରେ ପୁଣି ତାତିଛନ୍ତି ଓଡ଼ିଶାର ସରପଞ୍ଚ ମହାସଂଘର ପୂର୍ବ ଘୋଷଣା ଅନୁସାରେ ବିଭିନ୍ନ ସ୍ଥାନରେ ପ୍ରତିବାଦ ଜଣାଇଛନ୍ତି। ସରପଞ୍ଚମାନଙ୍କୁ ପଞ୍ଚାୟତର ଉନ୍ନୟନମୂଳକ କାମ ପାଇଁ ସୁଯୋଗ ଦେବା ପାଇଁ ଦାବି କରିଛନ୍ତି ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଯୁଗ୍ମ ସ୍ୱାକ୍ଷରରେ ଗ୍ରାମ ପଞ୍ଚାୟତର ସବୁ ଯୋଜନାର ଅର୍ଥ ପଇଠ କରିବା ପାଇଁ ସରପଞ୍ଚମାନେ ଦାବି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ଦେଶରେ ହେବ ଗୋଟିଏ ଥର ନିର୍ବାଚନ। କାରଣ ଦେଶରେ ଗୋଟିଏ ଥର ନିର୍ବାଚନ ନେଇ ଆଜି ଦିଲ୍ଲୀରେ ବସିବ ବୈଠକ। ନିର୍ବାଚନ ନେଇ ଦେଶର ବର୍ତ୍ତମାନ ଆଇନକୁ ତର୍ଜମା କରାଯିବା ସହ ବିଭିନ୍ନ ଦିଗ ଉପରେ ଆଲୋଚନା ହେବ। ଫଳରେ ଆଗାମୀ ଦିନରେ ସାରା ଦେଶରେ ଗୋଟିଏ ଥରରେ ଲୋକସଭା ଓ ବିଧାନସଭା ନିର୍ବାଚନ ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷାରେ ପାହାଡ଼ରୁ ଖସିଲା ମାଟି ଅତଡ଼ା, ରାସ୍ତା ଅବରୋଧ ହେଲା। ସେପଟେ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ହେବା ଯୋଗୁଁ ଅନେକ ସ୍ଥାନରେ ପାହାଡ଼ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଛି। ବିଶେଷ କରି ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ଭିତରଗଡ଼ ପଞ୍ଚାୟତ ବରିଗା ଗ୍ରାମକୁ ସଂଯୋଗ ବିଚ୍ଛିନ୍ନ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କୁ ସୁପ୍ରିମକୋର୍ଟ ଦେଲେ ବଡ଼ ଝଟକା। କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କ ଭିଜିଲାନ୍ସ କୋର୍ଟ ମାମଲାର ରହିତାଦେଶ ଉଠାଇବା ପାଇଁ ରାଜ୍ୟ ସରକାର କରିଥିବା ଆବେଦନକୁ ଶୁଣିବା ପାଇଁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଦାବି ପୂରଣ ପାଇଁ ପ୍ରତିଶ୍ରୁତି ନ ମିଳେ 26 ତାରିଖରେ ମହାସମାବେଶ ହେବ। ସେପଟେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘକୁ ସିଏମ୍ଓ ଅଫିସରୁ ଡାକରା ଆସିଛି। ଆଜି ବସିବ ସ୍ୱତନ୍ତ୍ର ବୈଠକ। ମନ୍ତ୍ରିସ୍ତରୀୟ ବୈଠକ ଓ ଶିକ୍ଷକ ସଂଘ ଷ୍ଟିୟରିଂ କମିଟି ପରେ ଦୁଇ ଫାଳ ହୋଇଥିଲା ଶିକ୍ଷକ ସଂଗଠନ। ଦୁଇ ବିଭାଗ ପକ୍ଷରୁ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା, ଯାହାରି ଫଳରେ ଆନ୍ଦୋଳନରୁ ଓହ୍ଲାଇଥିଲେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ। ସେପଟେ ଜିଦ୍ରେ ଅଟଳ ରହିଥିଲା ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଡାକରା ଆସିଛି। ଯଦି ସରକାର ସେମାନଙ୍କ ଦାବି ପୂରଣ ନ କରିବେ, ତେବେ 26 ତାରିଖରେ ଭୁବନେଶ୍ୱରରେ ପୁଣି ଗର୍ଜିବେ ସମସ୍ତ ଶିକ୍ଷକ ବୋଲି ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି କମାଲ କଲେ ଶାହରୁଖ ଖାନ। ରିଲିଜ୍ ପୂର୍ବରୁ 155 କୋଟି ଟଙ୍କା ଆୟ କଲା ଶାହରୁଖ ଖାନଙ୍କ ଫିଲ୍ମ ଡଙ୍କି ବୋଲି ଖବର ମିଳିଛି। ସେପଟେ ପଠାନ, ଯବାନ ସୁପରହିଟ୍ ହେବା ପରେ ଏବେ ଶାହରୁଖ ଖାନଙ୍କ ଫିଲ୍ମ ଡଙ୍କି ଆସୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭତ୍ତା ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଦୁଇ ଗୁଣା ମିଳିବ ଭତ୍ତା ଟଙ୍କା। ଗୋଟିଏ ପଟେ ଆଗକୁ ଆସୁଛି ନିର୍ବାଚନ। ନିର୍ବାଚନକୁ ଦୃଷ୍ଟିରେ ରଖି ଭତ୍ତା ଟଙ୍କା ଦୁଇଗୁଣା ବୃଦ୍ଧି କରିଛନ୍ତି ସରକାର। ଏବେ ଓଡ଼ିଶାର ଅନେକ ଲୋକଙ୍କୁ ଭତ୍ତା ଟଙ୍କା ମିଳୁନାହିଁ, କିନ୍ତୁ ଅନ୍ୟପଟରେ ଓଡ଼ିଶାର ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରେ ଭତ୍ତା ଟଙ୍କା ଦୁଇଗୁଣା କରାଯାଇଛି। ଏବେ ଆନ୍ଧ୍ରପ୍ରଦେଶର ଭତ୍ତାଧିକାରୀମାନଙ୍କୁ 2500ରୁ 2700 ଟଙ୍କା ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଓଡ଼ିଶାରେ ମଧ୍ୟ ନବୀନ ସରକାର ନିର୍ବାଚନକୁ ଦୃଷ୍ଟିରେ ରଖି 500 ଟଙ୍କାକୁ 1000 ଟଙ୍କା କରିବା ଦରକାର କି ନାହିଁ? କାରଣ ଅନ୍ୟ ରାଜ୍ୟମାନଙ୍କରେ 2000ରୁ 2500 ଟଙ୍କା ଭତ୍ତା ମିଳୁଥିବା ବେଳେ ଓଡ଼ିଶାରେ ମାତ୍ର 500ରୁ 700 ମିଳୁଛି, ଯାହାଦ୍ୱାରା ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଓଡ଼ିଶା ସରକାର ମଧ୍ୟ ଭତ୍ତା ଟଙ୍କା ଦ୍ୱିଗୁଣିତ କରିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଭୋଟ ଲୋଭରେ ଭଣ୍ଡାର ଖୋଲିଲେ ଓଡ଼ିଶା ସରକାର। ଆଗତ ହେଲା 28,200 କୋଟି ଟଙ୍କାର ଅତିରିକ୍ତ ବଜେଟ୍, ଲୋକଙ୍କୁ ମିଳିବ ଆର୍ଥିକ ସହାୟତା। ସେପଟେ ଆଗକୁ ଆସୁଛି ଓଡ଼ିଶାରେ ବିଧାନସଭା ନିର୍ବାଚନ। ନିର୍ବାଚନରେ ବିଜୟୀ ହେବା ପାଇଁ ଓଡ଼ିଶା ସରକାର ଏବେ ଅତିରିକ୍ତ ବଜେଟ୍ ପାରିତ କରିଛନ୍ତି। ଏହି ବଜେଟ୍ରେ ଆମ ଓଡ଼ିଶା ନବୀନ ଓଡ଼ିଶା ପାଇଁ 1302 କୋଟି ଟଙ୍କା, ଲକ୍ଷ୍ମୀ ଯୋଜନା ପାଇଁ 556 କୋଟି ଟଙ୍କା, ତାହା ସହିତ ମହିଳାମାନଙ୍କ ପାଇଁ ଅତିରିକ୍ତ ବଜେଟ୍ରେ ଆର୍ଥିକ ସହାୟତା ଉପସ୍ଥାନ କରିଛନ୍ତି ଓଡ଼ିଶା ସରକାର। ଆଗକୁ ନିର୍ବାଚନ ଆସୁଥିବାରୁ ମହିଳା ଭୋଟକୁ ହାତେଇବା ପାଇଁ, ବରିଷ୍ଠ ନାଗରିକଙ୍କ ଭୋଟକୁ ହାତେଇବା ପାଇଁ ଏବେ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି ଓଡ଼ିଶା ସରକାର ବୋଲି ବିଜେପି ଦାବି କରିଥିବାର ଖବର ମିଳିଛି। ଏହି ଖବର, ମହିଳା ସଂରକ୍ଷଣ ବିଲ୍ ସଂସଦରେ ପାସ ହୋଇଛି। ଏହି ବିଲ୍ ଆଇନରେ ପରିଣତ ହେବା ପରେ ଦେଶର ସଂସଦ ଓ ରାଜ୍ୟ ବିଧାନସଭାଗୁଡ଼ିକରେ ମହିଳାମାନଙ୍କ ପ୍ରତିନିଧିତ୍ୱ ବଢ଼ିବ। କିନ୍ତୁ ଏଥିପାଇଁ ଆମକୁ 2029 ଲୋକସଭା ନିର୍ବାଚନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, କାରଣ ଜନଗଣନା ଓ ପରିସୀମନ ଅର୍ଥାତ୍ ନିର୍ବାଚନ ମଣ୍ଡଳୀଗୁଡ଼ିକର ସୀମା ନିର୍ଦ୍ଧାରଣ ପରେ ହିଁ ଲୋକସଭା ଓ ବିଧାନସଭା ଗୁଡ଼ିକରେ ମହିଳା ସଂରକ୍ଷଣ ବିଲ୍ ଲାଗୁ ହେବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।